ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଦାମୋଦର ରାଉତ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିଜେଡ଼ିରୁ ଆପଣଙ୍କୁ କାହିଁକି ବିଦା କରାଗଲା?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯାହା ସବୁ ଅଛି ତାକୁ ଉଲ୍ଲଂଘନ କରିକି ନବୀନ ପଟ୍ଟନାୟକ ସବୁ କାମ କରୁଛନ୍ତି। ମୁଁ ଜଣେ କାର୍ଯ୍ୟକାରୀ କମିଟିର ସଭ୍ୟ। ମୋତେ ଯଦି ଦଳରୁ ବହିଷ୍କାର କରାଗଲା ତାହେଲେ ମୋତେ ସେ ଗୋଟେ ଶୋ କଜ୍ ମାଗିବେନି? ଆଉ ମୁଁ ତ କିଛି ଜାଣିନି, ଆଉ କହିବି କ'ଣ, କାହିଁକି ପଚରାଗଲା?
ଆମେ ବି ସେ କଥା ବୁଝିପାରୁନୁ, କାହିଁକି ବହିଷ୍କାର କରାଗଲା ଆପଣଙ୍କୁ?
ମୋତେ ବହିଷ୍କାର କଲା ପରେ ମୁଁ ବୁଝିଲି ଯେ ନବୀନ ପଟ୍ଟନାୟକ ୟା ଭିତରେ ଦୁର୍ନୀତିକି ନୀତି କରିଦେଇଛନ୍ତି।
କ'ଣ ବୁଝିଲେ ଆପଣ?
ଆଗରୁ ଗୋଟେ ଧାରଣା ଥିଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସରଳ ଲୋକ, ନିର୍ମଳ ଭାବମୂର୍ତ୍ତିର ଲୋକ, ତେଣୁ କେତେ ଜଣ ଅଫିସର ଆଉ କେତେ ଜଣ ବିଧାୟକ ଚକ୍ରାନ୍ତ କରିକି ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ତାଙ୍କଠୁ କାମ ଆଦାୟ କରିନେଉଛି। କିନ୍ତୁ ମୋତେ ଯେଉଁଦିନ ବହିଷ୍କାର କରାଗଲା ସେ ଧାରଣା ମୋର ଦୂର ହେଲା। କାହିଁକି ନା ମୁଁ କିଛି କହିନି। ଗୋଟେ ବିଧାନସଭାରେ କୋଶ୍ଚିନ୍ ପଚରା ହେଇଥିଲା, ତା ଦେହରେ ସେ ବିଭାଗୀୟ ମନ୍ତ୍ରୀ ଗୋଟେ ଲିଖିତ ଉତ୍ତର ଦେଲେ ଯେ ମୟୂରଭଞ୍ଜରେ ଜଣେ ଅଫିସର 17 କୋଟି ଟଙ୍କା ଖାଇଛି, ସେ କୋରାପୁଟରେ ଖାଇଛନ୍ତି, ସବୁ ଜିଲ୍ଲାରେ, ସମ୍ବଲପୁରରେ କୋଟିଏ କେତେ ଟଙ୍କା 80 ଲକ୍ଷ ନା କ'ଣ ଖାଇଛନ୍ତି, ଦେବଗଡ଼ରେ ଖାଇଛନ୍ତି, ବଲାଙ୍ଗୀରରେ ଖାଇଛନ୍ତି। ମୋତେ ପରବର୍ତ୍ତୀ କାଳରେ ବିଧାନସଭା ବାହାରେ ପଚାରିଲେ କ'ଣ ଏ କଥା? ମୁଁ କହିଲି ହଁ, ମୁଁ ମନ୍ତ୍ରୀ ଥିଲାବେଳେ ତାକୁ ଗୋଟେ ବିଭାଗୀୟ 4 ଜଣିଆ କମିଟି କରି ତଦନ୍ତ କରାହେଇଥିଲା, ଏସବୁ ଦୁର୍ନୀତି ବାହାରିଥିଲା, କିନ୍ତୁ ଚାରା କଥା ଲେଖା ହେଇନଥିଲା। ତା ଦେହରେ ଏ ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର ଆଉ ଭର୍ମି ବେଡ଼୍ ଯେଉଁଗୁଡ଼ାକ ଗଛ ଲାଗିଲେ ଦିଆହୁଏ ଗଛ ମୂଳେ, ସେଇଭଳି ମାଟେରିଆଲ 59 କୋଟି ଟଙ୍କାର କିଣା ହେଇଛି ବୋଲି ପଇସା ପେମେଣ୍ଟ ହେଇଥିଲା। ଏ 17 କୋଟି ଟଙ୍କାର ଚାରା ଘୋଟାଲା ହେଇଛି। ସେ 17 କୋଟି ଟଙ୍କା ଯଦି ଗୋଟେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆତ୍ମସାତ କରି ମନ୍ତ୍ରୀ ସ୍ୱୀକାର କରୁଛନ୍ତି, ତାହେଲେ କ'ଣ କରାଯିବ?
ସେତେବେଳେ ଆପଣ ଚୁପ୍ ରହିଥିଲେ କାହିଁକି?
ଗୋଟେ ମନ୍ତ୍ରିମଣ୍ଡଳରେ ଶପଥ ନେଲା ବେଳେ ଗୋଟେ ଗୋପନୀୟତାର ଶପଥ ନିଆଯାଏ ଯେ ବିଧାନସଭାରେ ସେ କଥା ଉଠିବା କଥା, ପବ୍ଲିକଲି ଭାଷଣ ଦେବା କଥା ନୁହଁ। ମୁଁ ସେଇ ଦଳରେ ଥିଲି, ଅନୁସନ୍ଧାନ କରିକିରି ଦୁର୍ନୀତି ସବୁ ବାହାର କରିଥିଲି, ତାପରେ କାର୍ଯ୍ୟାନୁଷ୍ଠାନ ନେଇଥିଲି, ସସ୍ପେଣ୍ଡ କରିଥିଲି, ତାପରେ ଚାର୍ଜ ଫ୍ରେମ୍ ହେଇଥାନ୍ତା, ତାପରେ କ୍ରିମିନାଲ କେସ୍ ହେଇଥାନ୍ତା। ଏକଥା କରିବା ପୂର୍ବରୁ ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆହେଲା। ଯଦି ବାହାର କରିଦିଆହେଲା, ମୁଁ ତ ସେଇ ଦଳରେ ଅଛି, ମନ୍ତ୍ରୀ ଥିଲି, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଥାଇକି ଯାହା ହେଇଥିଲା ମୁଁ କହିଥାନ୍ତି କେମିତି?
ଏବେ ତ ଦଳରେ ଥାଇକିରି କହିଲେ ନା ଆପଣ ପୁଣି ଯେତେବେଳେ ବିଧାନସଭାରେ ଆପଣଙ୍କୁ ସାମ୍ବାଦିକ ପ୍ରଶ୍ନ କଲେ,
ସାମ୍ବାଦିକ ଭିତରେ ପ୍ରଶ୍ନ ପଚାରୁଥିଲେ, ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇ ସାରିଲା ପରେ ସେ ଲିଖିତ ଉତ୍ତର ଦେଖିଲା ପରେ ହଁ ମୋତେ ପଚାରିଲେ।
ହଁ, ତାପରେ ଆପଣ କହିଲେ, ସେଇଟା ଦଳ ବିରୋଧୀ ହେଲାନି?
ମୁଁ କ'ଣ କହିଲି? ମୁଁ କହିଲି ହଁ ଏଇଆ ହେଇଥିଲା, ସେ ଚାରା କଥା ଯେଉଁ କହିଛନ୍ତି 17 କୋଟି ଟଙ୍କା ସେଇଟା
ମୁଁ ସେଇ କଥା କହୁଛି, ଶ୍ରୀଯୁକ୍ତ ରାଉତ, ସେଇଟା ହିଁ ଆପଣଙ୍କୁ ଅଡ଼ୁଆରେ ପକେଇଲା କି? ସେଇଟା ଫିଲ୍ କରୁଛନ୍ତି କେବେ?
ନାଇଁ, ତାଙ୍କର ଏଇଟା କରିବାର ଥିଲା। ଏ ଅଭିଯୋଗକୁ ସରକାର ଲେଖିକି ତାଙ୍କ ମନ୍ତ୍ରୀ ଲେଖିକି ଦେଇଥିବା ଦୁର୍ନୀତିକୁ ସେ ଯେତେବେଳେ ହାସ୍ୟାସ୍ପଦ ବୋଲି କହିଲେ, ସେତେବେଳେ ମୁଁ ବୁଝିଲି ତାହେଲେ ଏ ଦୁର୍ନୀତି ସବୁ ନବୀନ ପଟ୍ଟନାୟକଙ୍କ ଜ୍ଞାତସାରରେ ହେଉଥିଲା। ନହେଲେ ତାଙ୍କ ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଏଠି ଦୁର୍ନୀତି ହେଇଛି, ମୁଖ୍ୟମନ୍ତ୍ରୀ କେମିତି ହସିକିରି ଉଡ଼େଇ ଦେଉଛନ୍ତି, ଏଠି ହାସ୍ୟାସ୍ପଦ କହୁଛନ୍ତି। ମୁଁ ତ କେଉଁଠି ଦଳ ବିରୋଧୀ ମନ୍ତବ୍ୟ ଦେଇନି।
ଦୁର୍ନୀତିକୁ ନେଇ ସେ କେଉଁଠି କହିନାହାନ୍ତି। ଯେତେବେଳେ ସାମ୍ବାଦିକ ପ୍ରଶ୍ନ କଲେ ଦାମବାବୁଙ୍କୁ କାହିଁକି ବହିଷ୍କାର କରାଗଲା, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି।
ହଁ, ଦଳ ବିରୋଧୀ କାର୍ଯ୍ୟ କଲେ ଦଳର ସଭାପତି ଭାବରେ ସେ ଲେଖିକିରି ଶୋ କଜ୍ ମାଗନ୍ତି, ତମେ ଏଇ ଦଳ ବିରୋଧୀ କାର୍ଯ୍ୟ କରିଛ, ଉତ୍ତର ଦିଅ, କାହିଁକି ତୁମ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ। ତାର ଶୋ କଜ୍ ଯଦି ମୁଁ ଦେଇଥାଏ ସନ୍ତୋଷଜନକ ନ ହେଇଥାନ୍ତା, ସେ ମୋ ଉପରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ। ସେ ବିଷୟରେ ମୋତେ କିଛି ପଚାରି ନାହାନ୍ତି। ଏବଂ ସବୁଠୁ ତାଜୁବ କଥା ଯେ ବାଚସ୍ପତି ମଧ୍ୟ କୌଣସି କଥା ମୋତେ ନ ଜଣେଇକିରି
ଗୃହରେ ଡିକ୍ଲେୟାର ହେଇଥିଲା ଏ ବିଷୟ, ଆମେ ବିଧାନସଭାରେ ଥିଲୁ।
କ'ଣ ଡିକ୍ଲେୟାର
ବାଚସ୍ପତି ନିଜେ କହିଲେ ଯେ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଏହି ଖବର ଆସିଛି ଏବଂ ଆସନ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଛି ଆଉ ଗୋଟେ ଜାଗାକୁ। ସେତେବେଳେ ଆପଣ ଗୃହରେ ନଥିଲେ।
ବାଚସ୍ପତି ଯେଉଁ କଥାଟା କହିଲେ ସେଠି ସେ କୌଣସି ଚିଠି ଦେଖେଇ ନାହାନ୍ତି।
ଆପଣଙ୍କ ସହିତ ଆଲୋଚନା କରାଗଲାନି, ମୁଖ୍ୟମନ୍ତ୍ରୀ ନିଜେ କଥା ହେଲେନି, ଏଟା ସେମାନଙ୍କ ତରଫରୁ ହୁଏତ ଭୁଲ ହେଇଥାଇପାରେ। ଆପଣଙ୍କର ଦାୟିତ୍ୱ ନୁହେଁ କି ସଭାପତିଙ୍କ ସହ ଆଲୋଚନା କରିବା?
ମୁଁ ସେ ବାବଦରେ 4 ଥର ଚେଷ୍ଟା କରିଛି, ସେ କଥା ହେଇନାହିଁ। ଯେଉଁଦିନ ମୋତେ ବହିଷ୍କାର କଲେ ତା ପୂର୍ବଦିନ ଆପଣମାନେ ମୋତେ ପଚାରିଥିଲେ, ମୁଁ ସେଠି କହିଥିଲି, ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରେ ଏଇଟା ହେବନି, ମୁଖ୍ୟମନ୍ତ୍ରୀ କାହିଁ ଦୋଷ ଦିଆହେଉଛି? ଯେଉଁଥିପାଇଁ ତାପରେ ବହିଷ୍କାର କଲାବେଳେ ଯେତେବେଳେ କହିଲି, ସେତେବେଳେ ଆପଣମାନେ ମୋତେ ଚାର୍ଜ କଲେ। କାଲି କହୁଥିଲେ ମୁଖ୍ୟମନ୍ତ୍ରୀ ଭଲ, ଆଜି କେମିତି ଖରାପ ହେଲେ ପଚାରିନା। ମୁଁ ଯେତେବେଳେ କ'ଣ କହିଲି? ମୁଁ କହିଲି, କାଲି ପର୍ଯ୍ୟନ୍ତ ମୁଁ ଭାବିଥିଲି ମୁଖ୍ୟମନ୍ତ୍ରୀ ସରଳ, ଆଜି ଯେତେବେଳେ ସରକାର ତାଙ୍କ ସରକାର ସ୍ୱୀକାର କରୁଛି ଦୁର୍ନୀତି, ତାକୁ ହସିରେ ଉଡ଼େଇ ଦେଇ କହୁଛନ୍ତି ହାସ୍ୟାସ୍ପଦ, ତାହେଲେ ଏଥିରୁ ବୁଝିବାକୁ ମୁଖ୍ୟମନ୍ତ୍ରୀ ଯେମିତି ମୁଁ ଭାବୁଥିଲି ସରଳ ସେୟା ନୁହଁ, ସବୁ ନାଟର ଗୋବର୍ଦ୍ଧନ ସେ।
20 ବର୍ଷ ଧରି ଆପଣ ପାଖରେ ରହିଲେ, ସାଙ୍ଗରେ କାମ କଲେ, ପଦବୀ ଆପଣଙ୍କୁ ମିଳିଥିଲା, ହଠାତ୍ ଆପଣ ଚିହ୍ନି ପାରିଲେନି, 24 ଘଣ୍ଟା ଭିତରେ ପଦ ଯିବା ପରେ ଆପଣ କହୁଛନ୍ତି ଯେ ନବୀନ ବାବୁ ଏଇଆ।
ନବୀନ ପଟ୍ଟନାୟକ ପ୍ରତି ମୋର ଆନୁଗତ୍ୟ କେବେ ମୁଁ ଊଣା କରିନି। ସେ ଆମର ଭାଗ୍ୟ ଖରାପ ହେଇପାରେ, ଭାଗ୍ୟ ଭଲ ହେଇପାରେ, କିନ୍ତୁ ଥରେ ନେତା ବୋଲି ମାନିଥିଲୁ, ବିଜୁ ଜନତା ଦଳକୁ ଘର ବୋଲି ମାନିଥିଲି। ସେ ଘରେ ମଶା ହେଲେ ମୁଁ ଧୂଆଁ ଲଗେଇକି ଭାଙ୍ଗିବାକୁ ଚେଷ୍ଟା କରୁଥିଲି, ମୂଷା ହେଲେ ଜନ୍ତା ବସେଇ ଧରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଘରେ ନିଆଁ ଲଗାଉନଥିଲି। ସେ ଘର ଭିତରେ ନବୀନ ପଟ୍ଟନାୟକ ଯେଉଁ ଘର କରିଥିଲେ, ସେଇ ଘରେ ସେ ଆପେ ଆପେ ନିଆଁ ଲଗେଇଲେ। ବର୍ତ୍ତମାନ ତାଙ୍କର ଘର ପୋଡ଼ିକରି ଛାରଖାର ହେବ, ଆପଣମାନେ ଆନନ୍ଦରେ ଦେଖିବେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଏବେ ଆଉ ମାନୁନାହାନ୍ତି ନବୀନ ବାବୁ ଆପଣଙ୍କ ନେତା ବୋଲି?
ଏବେ କେମିତି ମାନିବି?
ଆପଣ ବା ଚିଠି ପାଇନାହାନ୍ତି ଅଫିସିଆଲି।
ଚିଠି ନ ପାଇଲେ କ'ଣ ହେଲା, କାର୍ଯ୍ୟକ୍ରମ ଜାଣିବେନି? ପୁରା ସିମ୍ପଲ୍ କଥା ଜାଣିଲି। ତାଙ୍କର କ୍ୟାବିନେଟ୍ ବିଭାଗୀୟ କ୍ୟାବିନେଟ୍ ମନ୍ତ୍ରୀ ଲେଖିକିରି ବିଧାନସଭା ଜଣୁଛୁ, ବାହାରେ ନୁହଁ, ଜଣାଉଛି ଏଠି ଦୁର୍ନୀତି ହେଇଛି, ଏଠି ଆତ୍ମସାତ ହେଇଛି। ଏବଂ ସେ ମନ୍ତ୍ରୀଙ୍କର କଥାକୁ ବିଧାନସଭାରେ ଯେଉଁଟା ଆସିଲା, ତାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ହସିକିରି ଉଡ଼େଇ ଦେଇ ହାସ୍ୟାସ୍ପଦ କୁହେ, ତାହେଲେ ସେ ମୁଖ୍ୟମନ୍ତ୍ରୀ କ'ଣ?
ରାଉତ, ଶ୍ରୀଯୁକ୍ତ ରାଉତ, ଏବେ ସାରା ରାଜ୍ୟର ସମସ୍ତଙ୍କର ନଜର ରହିଛି, ପୁରା ରାଜ୍ୟବାସୀଙ୍କ ନଜର, ଦାମବାବୁଙ୍କ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ?
ସ୍ୱର୍ଗତ ବିଜୁ ପଟ୍ଟନାୟକ ଦାମବାବୁଙ୍କୁ ଚାକିରି ଛଡ଼େଇକିରି ଆଣିନଥିଲେ ରାଜନୀତିକୁ। ଆଣିକରି କହିଥିଲେ, ଗୋଲାମଗିରି କର ନାହିଁ, ରାଜ୍ୟବାସୀଙ୍କର ବହୁତ କାମ ଅଛି, ମୁଁ ଗୋଟେ ସଂକଳ୍ପ ନେଇଛି, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ କାମ କରିବି, କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ କାମ କରିବି, ତୁମେ ମୋତେ ସହଯୋଗ କର, ମୋର ସୈନ୍ୟବାହିନୀରେ ଯୋଗ ଦିଅ। ଆମେ ଦେଇଥିଲୁ, ଆମେ କରୁଥିଲୁ। ତେଣୁ ସେଇଟା ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ନାଁରେ ଦଳଟା କରିଥିଲେ, ଆମେ ଭାବିଥିଲୁ ବିଜୁବାବୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସ୍ନେହ ଅଛି, ପ୍ରୀତି ଅଛି, ତାଙ୍କ ଭଳି ସେ କାମ କରିବେ। ବର୍ତ୍ତମାନ ବିଜୁବାବୁଙ୍କର ସବୁ ଓଲଟା କାମ ସେ କରୁଛନ୍ତି। କାଲି ସକାଳେ ଖବରକାଗଜ ବାହାରୁଛି, ଯାଙ୍କର CBI ହେଲା, ସେଠି ବ୍ଲାକ୍ ରୋଜ ଧରା ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କର ହେଉଛି ଏକ ନମ୍ବର ପରାମର୍ଶଦାତା। ସେ ଆସ୍ଥା ଚ୍ୟାନେଲରୁ 94 ଲକ୍ଷ ଟଙ୍କାର ଗାଡ଼ି ନେଇଛନ୍ତି, ଗାଡ଼ି ସିଜ୍ ହେଇ ଧରାଇଛି, CBI ନେଟ୍ରେ ଅଛନ୍ତି, ସେ ହେଲେ ତାଙ୍କର ପରାମର୍ଶଦାତା। ବସନ୍ତ ବିଶ୍ୱାଳଙ୍କର ମାମୁଁ ପୁଅ ଭାଇ ବୋଲି କହିକିରି ଲୁଟେରା ଲୁଟ୍ କରୁଥିଲେ, ସେଦିନ ବିଜୁ ପଟ୍ଟନାୟକର ବିଜୁ ଆଦର୍ଶର ସେ ପ୍ରବକ୍ତା।
ତ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବେ?
ଆଗରୁ ଭବିଷ୍ୟତବାଣୀ କାହିଁ କରିବି? ଯେତେ କରିବି ସେତେବେଳେ ଦେଖେଇବି ନା ଆଉ। ମୁଁ କିନ୍ତୁ କିଛି କରିବି, ନିର୍ବାଚନରେ ଛିଡ଼ା ହେବି, ଜିତିବି, ଜିତେଇବି ଏବଂ ହରେଇବି।
କାହାକୁ ଜିତେଇବେ ଦାମବାବୁ, କାହାକୁ ହରାଇବେ?
ଦାମବାବୁ ଯେଉଁ ନୂଆ ଘର କରିବେ, ସେଇ ନୂଆ ଘରକୁ ଯେଉଁମାନେ ଆସିବେ ତାଙ୍କୁ ଜିତେଇବି। ଦାମବାବୁଙ୍କୁ ପୁରୁଣା ଘରୁ ଦାମବାବୁ ଯେ ଧକ୍କା ମାରି ବାହାର କରିଛନ୍ତି ତାଙ୍କୁ ହରେଇବି।
ନିଜେ ଦଳ କରିବେ?
କଲେ ଜାଣିବେନି ଆପଣମାନେ।
ନା ନିଜେ ତିଆରି କରିବେ ଘର ନା ଅନ୍ୟ ଘରେ ଯାଇ ରହିବେ?
ଅନ୍ୟ ଘରକୁ ମୁଁ ଯାଏନି ପରା। ବିଜୁ ପଟ୍ଟନାୟକ ଯେଉଁ ଯନ୍ତ୍ରପାତି ମୋତେ ଦେଇ ଯାଇଛନ୍ତି ସେ ମୋ ପାଖରେ ଅଛି, ମୁଁ ସେୟାକୁ ଲଗେଇକିରି କରିବି।
ତ ଯେଉଁ ଘର ତିଆରି କରିବେ ଅନ୍ୟ ଘରର ସାହାଯ୍ୟ ନେବେ ନା ନିଜେ କେବଳ ଏକାକୀ ଘର ତିଆରି କରିବେ?
ମୋର ମୁଁ ଘର କରିବି, ମୋ ଘରେ ମୋର ପରିବାର ବର୍ଗ ରହିବେ, ମୁଁ କାହିଁ ଅନ୍ୟର ସାହାଯ୍ୟ ନେବି?
ଯେଉଁ ଘର ତିଆରି କରିବେ ପରିବାର ବର୍ଗ ରହିବେ, ସେମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା, ଆପଣମାନଙ୍କ ସହିତ କାମ କରିଥିବା ନେତା ଏବଂ ଅତୀତରେ ବିଜୁ ଜନତା ଦଳରୁ ବିଦା ହେଇଥିବା ନେତା।
ଯିଏ ଆସିବ, ଯିଏ ମୋ ପାଖରେ ଶପଥ ନେବ ଯେ ବିଜୁବାବୁଙ୍କର ଆଦର୍ଶକୁ ନେଇକରି ଆପଣ ଯେମିତି ଚଳୁଛନ୍ତି ଆମେ ମଧ୍ୟ ସେଭଳିଆ ଚଳିବୁ, ସମ୍ପତ୍ତି କରିବୁ ନାହିଁ। ବିଜୁ ପଟ୍ଟନାୟକ କୋଟିପତିରୁ କୋଠି ବିକିଥିଲେ ଏବଂ ଆମେ ମଧ୍ୟ କୋଠି ନ ବିକିଲେ ମଧ୍ୟ ଆମେ ରାଜନୀତି କରିକରି ବିଜୁବାବୁଙ୍କ ନାଁ ନେଇକରି ଆମେ ଅନୈତିକ ଉପାୟରେ ଅର୍ଥ ରୋଜଗାର କରିକରି କୋଟିପତି ହେବ ନାହିଁ।
ବିଜୁ ଅନୁଗାମୀ ଏକାଠି ହେବେ?
ବିଜୁବାବୁଙ୍କୁ ଛାଡ଼ିକରି ଆଉ କିଛି କରିବି ନା, କାହିଁକିନା ମୋର ମତରେ ବର୍ତ୍ତମାନ ବିଜୁ ଜନତା ଦଳରେ ବିଜୁ ପଟ୍ଟନାୟକର ସମର୍ଥକ କେହି ନାହାନ୍ତି ନା ବିଜୁ ପଟ୍ଟନାୟକର ଆଦର୍ଶ ସେଠି ନାହିଁ। ସେଠି ଅଛି ସମ୍ପତ୍ତି ଏବଂ କ୍ଷମତା ପାଇଁ ଆମେ ରାଜ୍ୟକୁ ଲୁଟ୍ କରିପାରୁ, ଆମେ ଯାହା ମାନ ତା କରିପାରୁ, କେବଳ ବିଜୁବାବୁଙ୍କ ନାଁଟାକୁ ବିକିବୁ, ତାଙ୍କ ଆଦର୍ଶ ବିରୁଦ୍ଧରେ ଆମେ ସମ୍ପତ୍ତି କରିବୁ, ଆମେ କ୍ଷମତା ଭୋଗିବୁ। ଏଇ ଯେଉଁ ପ୍ରକ୍ରିୟା ଚାଲିଛି ବିଜୁବାବୁଙ୍କର ସେଇଟା ତାଙ୍କ ଜୀବନ ଭରି ଏ କଥା ନଥିଲା। ତେଣୁ ଯଦି ବିଜୁବାବୁଙ୍କର ଆମର ଅନୁଗତ ଅଛୁ ଆମେ, ଏବଂ ମୁଁ ଯଦି ସେ କଥାକୁ ଗ୍ରହଣ କରିଛି, ତାହେଲେ ଆମେ ସେ ଲାଇନରେ ସେଇ ଭାବରେ କିଛି ଗୋଟେ କରିବୁ। କରିସାରିଲା ପରେ ଯାଇ ଆପଣଙ୍କୁ କହିବୁ।
ତ ଆପଣଙ୍କର ଲଢ଼େଇ କାହା ସହିତ ହେବ? ବିଜେଡ଼ି ସହିତ ହେବ ନା କଂଗ୍ରେସ ସହିତ ହେବ ନା ବିଜେପି ସହିତ ହେବ?
ଯେତେ ନିର୍ବାଚନ ଲଢ଼ିବେ ଆମ ସାଙ୍ଗେ ସମସ୍ତେ, ଆମ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଲଢ଼ିବୁ। ସେ କଂଗ୍ରେସ ପ୍ରାର୍ଥୀ ହେଲେ ଆମେ ତା ସାଙ୍ଗେ ଲଢ଼ିବୁ, ବିଜେପି ପ୍ରାର୍ଥୀ ହେଲେ ତାଙ୍କ ସାଙ୍ଗେ ଲଢ଼ିବୁ, ବିଜେଡ଼ି ପ୍ରାର୍ଥୀ ହେଲେ ଆମେ ତାଙ୍କ ଲଢ଼ିବୁ, ସ୍ୱାଧୀନ ପ୍ରାର୍ଥୀ ହେଲେ ବି ତାଙ୍କ ଲଢ଼ିବୁ। ରାଜନୀତି ଯାହା କରାଯାଏ ଆମେ ଆମର ଲଢ଼ିବୁ। ଆଉ
ଶ୍ରୀଯୁକ୍ତ ରାଉତ, ଯେଉଁମାନେ ଦଳରେ ଥିଲେ, ଯେଉଁମାନେ ଆପଣଙ୍କର ଅନୁଗତ ଥିଲେ, ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କୁ ମାନୁଥିଲେ, ଆଜି ସେମାନେ ଆପଣଙ୍କୁ ବିରୋଧ କରୁଛନ୍ତି।
ବିରୋଧ?
ହଁ।
କେଉଁଠି?
ମୁଁ ଜଗତସିଂହପୁର ଜିଲ୍ଲା କଥା କହୁଛି।
ଜଗତସିଂହପୁର ଜିଲ୍ଲାରେ ମୋର କ'ଣ ଅଛି? ପାରାଦୀପରୁ କିଏ ଆଇଥିଲେ? ମୋ ନିର୍ବାଚନ କିଏ ଆଇଥିଲେ? କ'ଣ ତାଙ୍କ ନାଁ? ପ୍ରଶାନ୍ତ ମୁଦୁଲି। ଆଉ ଥରେ ବିଧାୟକ ହେବେ?
ପ୍ରଶାନ୍ତ ମୁଦୁଲି ଆଉ ଥରେ ବିଧାୟକ ହେବେନି?
ହେବେ।
ଆପଣ କେମିତି ଜାଣିଲେ?
ତାକୁ ମୁଁ କେମିତି ଜାଣିଲି? ମୁଁ ସେ ଜିଲ୍ଲା ଲୋକ, ମୁଁ କେମିତି ଜାଣିଲି? ଆମେ ଯେମିତି ବିଜୁ ପଟ୍ଟନାୟକଙ୍କୁ ନାଁ ଧରିକିରି ଖେଳୁଛୁ, ସେମିତି ଜଗତସିଂହପୁର ଜିଲ୍ଲାରେ ମୋର ନାଁରେ କିଛି ମୁଦ୍ରା ଅଛି ନା ନାହିଁ?
ଦାମୋଦର ରାଉତଙ୍କ ନାଁ ନେଇ ସେଠି ଖେଳୁଛନ୍ତି ସବୁ।
ମୁଁ କାହିଁ କହିବି? ଯାଇ ବୁଝିକି ଆସୁନୁ।
ନବୀନ ନିବାସ ଆସି କହୁଛନ୍ତି ସିଧାସଳଖ ଯେ ଦାମବାବୁଙ୍କୁ ବହିଷ୍କାର କରାଯାଇଛି, ଭଲ ହୋଇଛି। ସେ ମହିଳା ବିରୋଧୀ ମନ୍ତବ୍ୟ ଦେଉଥିଲେ, ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ, ସେମାନେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଆପଣ କହୁଛନ୍ତି ଯେ ସେମାନେ ଆଉଥରେ ଜିତି ପାରିବେ କି? କଣ୍ଟ୍ରାଡିକ୍ଟ ହେଉଛି।
ସେ ତା 4 ଦିନ ଆଗରୁ ଆସି ସେଇଠି ମୁଖ୍ୟମନ୍ତ୍ରୀ କଥା କାନ୍ଦୁଥିଲେ, ଆମକୁ ବିଷ୍ଣୁବାବୁ ଏମିତି କରେଇ ଦେଉଛନ୍ତି, ଜିଲ୍ଲା ସମିତି ଏମିତି କରିଛନ୍ତି, ମୁଁ ଜାଣିନି। ମୋ ନିର୍ବାଚନରେ ତିର୍ତ୍ତୋଲରେ ଦେଖିବେ, ସେ ଦୋସଡ଼ିକି ଛକରେ ବିଜୁ ଜନତା ଦଳର କାର୍ଯ୍ୟାଳୟ, ସେ ବିଧାୟିକା ଜାଣନ୍ତିନି ଏଇଟା ବିଷ୍ଣୁବାବୁଙ୍କର। ଆଉ ସେଇ ବିଧାୟିକା ଆସିକରି ପୁଣି ବିଷ୍ଣୁବାବୁଙ୍କ ସାଙ୍ଗରେ ହେଳମେଳ ହେଉଛନ୍ତି, ସେ ଫଳ ପାଇବେନି? ଲୋକ ସେଠି ଅଛନ୍ତି ନା ନାହିଁ?
କିନ୍ତୁ ଆପଣଙ୍କ ବିରୁଦ୍ଧରେ ପାରାଦୀପରେ ବିଷ୍ଣୁ ଦାସ କହୁଛନ୍ତି ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳରୁ, ସେ ସଜବାଜ ହେଲେଣି।
ତ କଥାଟା ହେଉଛି, ସବୁ କଥାକୁ ସେ ଗୋଟିଏ କଥା ମୋତେ ନ କହିଲେ ଭଲ ହୁଅନ୍ତା। ତାଙ୍କର ସେ ଭଦ୍ରଲୋକକୁ କହିବେ, ତୁ ସାଙ୍ଗରେ ଗୁଣ୍ଡା ଫୁଣ୍ଡା ନ ନେଇକରି ଟିକେ ଚାଲିକରି ପାରାଦୀପ ଗଲୁ।
ଯାଇପାରିବେନି ସେ?
ଯିବ, ଜୀବନରେ ଯାଇଥିଲା। ଏମିତି କଥା କହିବାକୁ ତ ପଇସା ଦିଆହେଇଛି, ତୁ ଏମିତି ଟିକେ କହ, ଲୋକ ଶୁଣନ୍ତୁ।
କିଏ ପଇସା ଦେଇଛନ୍ତି ତାଙ୍କୁ?
ତା ଶ୍ୱଶୁର।
କେମିତି ଜାଣିଲେ ଆପଣ?
କାଇଁ, ମୁଁ କ'ଣ ଗୋଟେ ହୁଣ୍ଡାଟା?
ସିଏ କିନ୍ତୁ କହୁଛନ୍ତି ଯାହା ଯେ ଦାମବାବୁଙ୍କର ଆଉ କାର୍ତ୍ତି ନାହିଁ ପାରାଦୀପରେ, ଲୋକେ ବିରୋଧ କଲେଣି, କର୍ମୀ ବି ବିରୋଧ କଲେଣି, ତେଣୁ ଯଦି ନବୀନ ବାବୁ ଟିକେଟ୍ ଦେବେ ତାହେଲେ ମୁଁ ପାରାଦୀପରୁ ନିର୍ବାଚନ ଲଢ଼ିବି ଏବଂ ଜିତିକି ଆସିବି।
ମୁଁ ଟିକେ ଭଲ ଜାତକ ପତ୍ର ଦେଖେ। ମୁଁ ଦେଖିଛି ତାଙ୍କ ଜାତକ, ସେ ଯେଉଁ ମୁଦୁଲି ଜାତକ, ଏ ଯେଉଁ ରାଜଶ୍ରୀ ଜାତକ ଦେଖିନଥିଲି, ଏବେ କାଲି ପରଦିନ ଦେଖିଲି। ତା ଜାତକରେ ଆଉ ବିଧାନସଭାକୁ ଆସିବାର ନାହିଁ କି ଲୋକସଭାକୁ ଯିବାର ନାହିଁ।
ଆପଣ ବି ଜାଣିଥିଲେ ନିଜ ଜାତକ କଥା ଯେ ମନ୍ତ୍ରିମଣ୍ଡଳରୁ ବିଦା ହେବି, ଦଳରୁ ବିଦା ହେବି?
ବହୁତ ଦିନ ହେଲା ଜାଣିଲେଣି। ଆରେ ମୁଁ ଯେଉଁ ଭୁଲ କରିଛି, ଆରେ ଇଏ ଲୋକ ଗୁଡ଼ାକ ଡକୈତି କରିବାକୁ ଆଇଛନ୍ତି, ମୁଁ ଭାବୁଥିଲି ଦେଶ ସେବା କରିବାକୁ ଆଇଛନ୍ତି। ଏଇଟା ଜାଣିଲା ପରଠୁ ମୁଁ ତାଙ୍କ ଜାତକ ଦେଖୁଛି ନା। ଆଉ ଯେଉଁମାନେ ବିଜେଡ଼ି ନେତା ଅଛନ୍ତି, ବସ୍ତୁତଃ ସେମାନେ ଆଗାମୀ 19 ନିର୍ବାଚନରେ ସେ ବିଜୁ ଜନତା ଟିକଟରେ ଛିଡ଼ା ହେଇକି ଜିତି ପାରିବେ ନାହିଁ, ଏତିକି ଭବିଷ୍ୟତବାଣୀ ନେଇକରି ଯାଇଥାନ୍ତୁ।
ସେମାନେ ତ ଏବେ ଦଳର ମୁଖ୍ୟ କାମ କରୁଛନ୍ତି ସବୁ।
ହଁ, ଦଳର ମୁଖ୍ୟ ଉପରକୁ ଚାହୁଁନାହାନ୍ତି, ଖଣ୍ଡାଟା ଝୁଲୁଛି। ସମସ୍ତ ମୁଣ୍ଡରେ ସିବିଆଇ ଖଣ୍ଡା ଝୁଲୁନି, କେତେବେଳେ ଖସି ପଡ଼ିଲେ ମୁଣ୍ଡ ଗଳିଯିବନି।
ମୁଖ୍ୟତଃ ଏଇ ଯେଉଁ ସଂଗଠନ କରିବେ ବା ଯେଉଁ ଦଳ କରିବେ, ତାର ଆଭିମୁଖ୍ୟ କ'ଣ ରହିବ? କ'ଣ ପ୍ରଚାର କରିବେ? ଲୋକଙ୍କୁ କ'ଣ କହିବେ ଆପଣ?
ଲୋକଙ୍କୁ କହିବୁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗୋଟେ ଶିଳ୍ପ ସାମ୍ରାଜ୍ୟ ଥିଲା। ସେ ଯେତେବେଳେ ଦେଖିଲେ ସେ କୋଟି କୋଟି ଟଙ୍କାର ମାଲିକ, ଉଡ଼ାଜାହାଜରେ ଯାଉଛନ୍ତି, ଷ୍ଟାର ହୋଟେଲରେ ରହୁଛନ୍ତି, ମୌଜ ମସ୍ତି କରୁଛନ୍ତି, ସେତେବେଳେ ତାଙ୍କ ଜନ୍ମ ମାଟିର ଲୋକମାନେ ଚାଲିକି ଯିବାକୁ ରାସ୍ତା ନାହିଁ, ପିଲାଙ୍କର ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, ରୋଗ ହେଲେ ଚିକିତ୍ସା କରିବା ପାଇଁ ଡାକ୍ତରଖାନା ନାହିଁ, ଏଇଗୁଡ଼ାକ ଦେଖିକରି ତାଙ୍କର ଅନ୍ତର୍ଦାହ ହେଲା। ସେ ସବୁ କିଛିକୁ ତୁଚ୍ଛ କରିକରି ଆସି ସେଇ କାମରେ ଲାଗିଲେ। ତେଣୁ ଲୋକ ତାଙ୍କୁ ଭଲ ପାଇଲେ। ଆମେ ସେଇ କଥା କହିବୁ, ବିଜୁବାବୁ ଏଇଆ କରୁଥିଲେ, ବିଜୁବାବୁଙ୍କର ସେଇ କାମଟା ଆମେ କରିବୁ। ଆମେ ସମ୍ପତ୍ତି କରିବୁ ନାହିଁ, ଆମେ ସମ୍ପତ୍ତି ପାଇଁ କ୍ଷମତା ଭୋଗ କରିବୁ ନାହିଁ, ଆମେ କେବଳ ଆସିବୁ ଜନସାଧାରଣଙ୍କର ସେବା କରିବା ପାଇଁ। ଯେମିତିଟା ବିଜୁବାବୁ କରୁଥିଲେ, ଆମେ ତାଙ୍କରି ଚିନ୍ତାଧାରାରେ ଆମେ ଚାଲିବୁ।
ଆଉ ଯଦି ଆପଣ ଦେଖିବେ, ବିଜୁ ବିଚାର ମଞ୍ଚ କରିଥିଲେ ଆପଣ ଯେତେବେଳେ ମନ୍ତ୍ରିମଣ୍ଡଳରୁ ଆପଣଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା, ସେତେବେଳେ ବିଜୁ ବିଚାର ମଞ୍ଚ କରିଥିଲେ। ଏବେ ଦଳରୁ ବିଦା ହେଲେ, ସମସ୍ତେ ଜାଣିବେ, ରାଜ୍ୟବାସୀ ସିଧାସଳଖ ଜାଣିବାକୁ ଚାହୁଁଛନ୍ତି ଯେ ବିଜୁ ବିଚାର ମଞ୍ଚର ସ୍ଥିତି କ'ଣ ଏବେ। ଦାମବାବୁ ସେଇ ମଞ୍ଚକୁ ଆଗେଇ ନେବେ, ପରେ ରାଜନୀତିର ରୂପ ନେବ କି ରାଜନୀତିକ ଦଳର ରୂପ ନେବ କି ସେଟା?
ଜଣେ ଜଣେ ମହତ ବ୍ୟକ୍ତିଙ୍କର ଆଦର୍ଶ, ଦେଶପ୍ରୀତି କେମିତି ଥିଲା ତାକୁ ପରବର୍ତ୍ତୀ ପିଢ଼ିର ଲୋକଙ୍କୁ ଜଣାଇବା ପାଇଁ ଏମିତି ଗୋଟେ ଗୋଟେ କରାଯାଇଥାଏ। କେବଳ ବିଜୁ ପଟ୍ଟନାୟକର ତ୍ୟାଗ, ଆଦର୍ଶ, ଓଡ଼ିଶା ପ୍ରତି ତାଙ୍କର ଅବଦାନ, ଓଡ଼ିଆ ଜାତି ପ୍ରତି ତାଙ୍କ ଭାବାବେଗ, ଏଇ କଥା ଗୁଡ଼ିକ ପ୍ରଚାର କରିବା ପାଇଁ ସେଇଟା କରାହେଇଛି।
ସେଇଟା ଆଗକୁ ବି ଜାରି ରହିବ?
ହଁ।
ଆପଣ ଯାହା ବି କିଛି କରିବେ, ବିଜୁ ବାବୁଙ୍କ ନାଁକୁ ନେଇ ହିଁ କରିବେ?
ମୁଁ ଯାହା କରିବି ବିଜୁବାବୁଙ୍କ ନାଁ ନେବି କାହିଁକି?
ଆଉ
ସେ କଥା ନବୀନ ବାବୁ କରୁଛନ୍ତି ନା, ମୁଁ ତ କରିନି। ମୁଁ ମୋ ଜୀବନରେ କରିଛି ତାଙ୍କୁ ଭଲ ପାଏ ବୋଲି। ତାଙ୍କ ଜନ୍ମଦିନକୁ ସରକାରୀ ଭାବରେ ପଞ୍ଚାୟତ ଦିବସ ଭାବରେ ଘୋଷଣା କରିସାରିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗରେ ରହିଲେଣି, ଏବେ ବି ମୁଁ ତାଙ୍କୁ ନମସ୍କାର କରୁଛି। କାହିଁକି ନା ସେ ବିଧାନସଭାରେ ଗୋଟେ ବିଲ୍ ଆଣିଥିଲେ 99 ମସିହା ବେଳକୁ ଯେ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ମୁଁ ଜାନକୀ ବାବୁଙ୍କୁ ସେଠି କହିଲି, ଅନୁରୋଧ କଲି, ମୁଁ କହିଲି ଆଜ୍ଞା, ଓଡ଼ିଶାରେ ବୈଷୟିକ ଶିକ୍ଷା ବିଜୁବାବୁ ପ୍ରଥମେ ଆଣିଛନ୍ତି ନା ଆଉ କିଏ? ସେ କହିଲେ ନାଇଁ, ବିଜୁବାବୁ ଆଣିଛନ୍ତି। ମୁଁ କହିଲି ଏ ଯେ ୟୁନିଭର୍ସିଟିଟା ବିଜୁବାବୁଙ୍କ ନାଁରେ କଲେ ଭଲ ହୁଅନ୍ତା। ସେ ମୋତେ କହିଲେ ଦାମବାବୁ ଉତ୍ତମ ପ୍ରସ୍ତାବ, ଆପଣ ଆମେଣ୍ଡମେଣ୍ଟ ଦିଅନ୍ତୁ। ମୁଁ ସେଇଠି ଆସେମ୍ବଲି ଆମେଣ୍ଡମେଣ୍ଟ ଦେଲି। ସେଇଦିନ ଉପରବେଳାକୁ ବିଲ୍ ଆସିଲା, ଆମେଣ୍ଡମେଣ୍ଟ ହେଇକରି ତାଙ୍କ ନାଁରେ ହେଲା BPUT, Biju Patnaik technical university ହେଇନି। 2 3 ନମ୍ବର, ମାନ୍ୟବର ଅଟଳ ବିହାରୀ ବାଜପେୟୀ ଆସିଥିଲେ ଶୁଭ ଦେବାକୁ IOCL। ସେଠି ଜଣେ ଯୁବକ ସେଇ ସଭାରେ ପାଟି କଲିକି କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ପାରାଦ୍ୱୀପ ବନ୍ଦରଟା ବିଜୁବାବୁ କରିଥିଲେ, ଏ ବନ୍ଦରଟା ତାଙ୍କ ନାଁରେ କରିଦିଅନ୍ତୁ। ଅଟଳ ବିହାରୀ ବାଜପେୟୀ ସେଇଠି ହସି ହସି କହିଲେ, ବିଜୁଦାଙ୍କ ନାଁରେ ଓଡ଼ିଶାଟା କରିଦେବାକୁ ମୋର ଇଚ୍ଛା, କିନ୍ତୁ ଯେହେତୁ ଆଗରୁ ଗୋଟେ ଆଇନ ହେଇଯାଇଛି ଯେ ଜବାହରଲାଲ ନେହେରୁଙ୍କ ନାଁରେ ବମ୍ବେ ପୋର୍ଟଟା ହେଲା ପରେ ଆଉ ବ୍ୟକ୍ତିବିଶେଷ ନାଁରେ ହେବ ନାହିଁ, ତେଣୁ ସେଟା ନିଷିଦ୍ଧ କରାଯାଇଛି, ମୁଁ କରିପାରୁନି, କିନ୍ତୁ ମୁଁ କିଛି କରିବି। ମୁଁ ସେଇଠୁ ସେତେବେଳେ ଯେତେବେଳେ ସେ ଯିବାକୁ ବସିଲେ ହେଲିକପ୍ଟରରେ ଆସିଲୁ, ଏୟାରପୋର୍ଟରେ ଓହ୍ଲେଇଲୁ। ମୁଁ ତାଙ୍କୁ ସେଇଠି କହିଲି, ମୁଁ କହିଲି ସାର୍, ଏଇ ଏୟାରପୋର୍ଟଟା କରିଦେଲେ ହୁଅନ୍ତାନି? ସେ ମୋତେ କହିଲେ, doctor Rout, Biju da started a flying club here, subsequently it has developed to a airport, I will do it. ସେ ଯାଇକରି କରିଦେଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଇଏ ତିନିଟା ହେଲା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ବାବୁ କରୁଛନ୍ତି ବିଜୁ ପକ୍କା ଘର, ବିଜୁ ପାଇଖାନା, ବିଜୁ ଇଏ। ସକାଳୁ ଉଠିଲା ବେଳକୁ ଆମେ 10 ବଜେ ଲୋକ ପହଞ୍ଚି, ଆଜ୍ଞା ସେ ବିଜୁ ପକ୍କା ଘରୁ ପଇସା ଖାଇଗଲେ, ଆଜ୍ଞା ଇଏ ବିଜୁ ପକ୍କା ଘରୁ ଲାଞ୍ଚ ନେଇଗଲେ, କହୁନାହିଁ ସବୁ। ତେଣୁ ସେମିତି ବିଜୁ ପଟ୍ଟନାୟକ ନାଁ ବିକିକି ରାଜନୀତି କରିବା ଲୋକ ମୁଁ ନୁହଁ।
ଏ ପର୍ଯ୍ୟନ୍ତ କିଏ କିଏ ଆପଣଙ୍କ ସହିତ ଦେଖା ହେଲେଣି?
ଯେ ସରକାରରେ ଅଛନ୍ତି, ଯେ ବର୍ତ୍ତମାନ ଯିଏ ଅଛନ୍ତି ଦେଖାଉନାହାନ୍ତି, ସେ ଲୁଚିକିରି ଦେଖୁଛନ୍ତି, ଦେଖା କରୁଛନ୍ତି, କହୁଛନ୍ତି କାହା ଆଗରେ କହିବନି ଭାଇ, ଜାଣିଲେ ଆମ ଚାକିରି ପଳେଇବ।
ବିଧାୟକ ଦେଖା ହେଉଛନ୍ତି ବିଜୁ ଜନତା ଦଳର?
ହଁ।
ମନ୍ତ୍ରୀ ଦେଖା ହେଇଛନ୍ତି?
ହଁ।
ତ ବିଜେଡ଼ିରୁ ବିଦା ହେଲା ପରେ ବି ବିଜେଡି ନେତା ଦାମବାବୁଙ୍କ ସାଙ୍ଗରେ ଅଛନ୍ତି?
ବିଜେଡ଼ି ନେତା ଅଛନ୍ତି, କଂଗ୍ରେସ ନେତା ଅଛନ୍ତି, ବିଜେପି ନେତା କିଏ ନାହାନ୍ତି? ମୁଁ ଗୋଟେ ରାଜନୈତିକ ବ୍ୟକ୍ତି ନା ନାହିଁ? 4 ଦଶନ୍ଧି
କିନ୍ତୁ ଘରକୁ ତ କିଏ ଆସିବାର ଆମେ ଦେଖିପାରୁନୁ, ଜାଣିନୁ।
ତମେ କ'ଣ ଆମ ଘର ଦ୍ୱାର ମଧ୍ୟ ସ୍ପେଶାଲ ବ୍ରାଞ୍ଚ ଯାଉଛ ନା ତମେ ତ ନା?
ବୈଜୟନ୍ତ ପଣ୍ଡା ଆସିଲେ ଜଣାପଡ଼ିଲା। ବିଜେଡ଼ିର କୌଣସି ବିଧାୟକ ଆସିନାହାନ୍ତି ଆପଣଙ୍କ ଘରକୁ?
ବିଧାୟକ ସବୁଦିନ ମୋ ସାଙ୍ଗରେ କଥା ହେଉନାହାନ୍ତି, ଟେଲିଫୋନ୍ ନମ୍ବର ବଦଳେଇକିରି ମୋତେ କହୁନାହାନ୍ତି ଯେ ଭାଇ ଆପଣଙ୍କ ଟେଲିଫୋନ୍ ଟ୍ୟାପ୍ ହେଉଛି, ତେଣୁ ଆପଣ ଗୋଟେ ଆଉ ଗୋଟେ ନମ୍ବର ଦିଅନ୍ତୁ, ଆମେ ତା କଥା ହେବୁ।
ଡରୁଛନ୍ତି ତାହେଲେ, ଲୁଚି ଛପି ଭେଟୁଛନ୍ତି ଦାମ ବାବୁ?
କଥା ହେଉଛନ୍ତି ପରା। ସେ କହୁଛନ୍ତି ଆମର ନବୀନ ବାବୁଙ୍କୁ ବେଶୀ ଡର ନାହିଁ, ବେଶୀ ଡର ପାଣ୍ଡିଆନକୁ। କ'ଣ ପାଇଁ ଡରୁଛନ୍ତି କେଜାଣି, ମୁଁ କହିପାରିବିନି।
କିନ୍ତୁ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ରହିବାକୁ ବାଧ୍ୟ।
ବାଧ୍ୟ କାହିଁକି?
ଆରେ ମଣିଷ ସମ୍ପର୍କ କି କଥା ଇଏ? ଆମେ କ'ଣ ପରସ୍ପର ଶତ୍ରୁ ନା କିଏ କାହାର ଖାଇଯାଇଛୁ?
ତ ଯେଉଁମାନେ ଆପଣଙ୍କ ସହିତ କଥା ହେଉଛନ୍ତି, ଲୁଚି ଛପି ଟେଲିଫୋନ୍ କରୁଛନ୍ତି, ସେମାନଙ୍କର ଭୟ ରହୁଛି, ତ ଆଗକୁ ଦାମବାବୁ ସେମାନଙ୍କୁ ଏକାଠି କରିବେ କି?
ସେ ତ ଏକାଠି ଅଛନ୍ତି, ମୁଁ କରିବି କ'ଣ? ତାଙ୍କର ଯଦି ଇଚ୍ଛା ହେବ ଖୋଲାଖୋଲି ଭାବରେ ମୋ ସାଙ୍ଗରେ ଆସିବା ପାଇଁ, ମୁଁ କ'ଣ ମନା କରିବି?
କେତେ ବିଧାୟକ ଏମିତି ଥିବେ ଆପଣଙ୍କ ସହିତ?
ନାଇଁ, ବିଧାୟକ କ'ଣ, ମନ୍ତ୍ରୀଙ୍କ କଥା କହୁନ, ବିଧାୟକ କ'ଣ?
ବିଧାୟକ ଆଉ ମନ୍ତ୍ରୀ ମିଳି ସଂଖ୍ୟା କେତେ ହେବ?
ସେମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କ'ଣ ଖରାପ ଅଛି?
ଭବିଷ୍ୟତରେ ଆସିବେ ବୋଲି ଆଶା ଅଛି କି ଆପଣଙ୍କର?
ଯେଉଁମାନେ ଆସିବେନି, କାହାର ବ୍ଲାକ୍ ରୋଜ୍ ଅଛି, କାହାର ଆସ୍ଥା ଚ୍ୟାନେଲ୍ ଅଛି, କାହାର ପୁଅର ନାଁରେ ଜମି ନେଇକରି ବାପ ନାଁ ବଦଳେଇକରି ଅଛନ୍ତି, ଏମିତି ସବୁ ନାହାନ୍ତି ଲୋକ। ସେଇମାନେ ଡରୁଛନ୍ତି ଗଲେ କ'ଣ ଅସୁବିଧା ହେବ ବୋଲି, କିନ୍ତୁ ଅନ୍ୟମାନେ ସବୁ ଫ୍ରିଲି ଅଛନ୍ତି। ମୁଁ ଜାଣୁଛି ମୋ ସାଙ୍ଗରେ କଥା ହେଉଛନ୍ତି, ଖବର ଦେଉଛନ୍ତି।
କ'ଣ ଖବର ଆସୁଛି ଆପଣଙ୍କ ପାଖକୁ?
ଖବର ଦେଉଛନ୍ତି, କହୁଛନ୍ତି ସାମଲ ବାବୁ ଯଦି ଏଇ ଟିଭିରେ ତାଙ୍କର ଗୋଟେ ଭଲ ବାହାଘର ପ୍ରସ୍ତାବ ପକା, ଏଇଆ କହୁଛନ୍ତି।
ଆମ କଥା କାହିଁ ସେମାନେ
ଆଉ ତମେ କାହିଁ ଏ ପ୍ରଶ୍ନ ପଚାରୁଛ, ଅଯଥା ପ୍ରଶ୍ନ?
ଜଣେ ଜଣଙ୍କ ସହିତ ବ୍ୟକ୍ତିଗତ କଥାବାର୍ତ୍ତା ଯାହା ହେଇଥିବ ସେଇଟା ତୁମ ଆଗରେ କହିବ?
ଆପଣ ଚାହୁଁନାହାନ୍ତି କହିବା ପାଇଁ?
ନାଇଁ, ମୁଁ ଚାହିଁବି କ'ଣ, ତୁମେ କହିବ କି?
ଶ୍ରୀଯୁକ୍ତ ରାଉତ, ଯଦି ଆପଣ ଦେଖିବେ ବିଜେଡ଼ିରେ ବିଧାନସଭା ଭିତରେ, ବିଧାନସଭା ବାହାରେ ମଧ୍ୟ ମନ୍ତ୍ରୀ ବିଧାୟକ ଆପଣଙ୍କ ନାଁରେ କଟୁ ସମାଲୋଚନା କଲେ। ସୂର୍ଯ୍ୟ ପାତ୍ର କହିଲେ, ବିଷ୍ଣୁ ଦାସ କହିଲେ, ରାଜଶ୍ରୀ ମଲ୍ଲିକ କହିଲେ, ସମୀର ଦାସ କହିଲେ।
ଏମାନେ କ'ଣ?
ଏମାନେ ଦଳର ନେତା, ଦଳର ମନ୍ତ୍ରୀ, ଦଳର ଉପସଭାପତି।
ସମୀର ଦାସ, ସମୀର ଦାସ ଯେତେବେଳେ କହିଲେ ମୋତେ ପଚାରିଲେ, ମୁଁ କ'ଣ କହିଲି?
ହଁ,
ମୁଁ କହିଲି ଆଗେ ତାଙ୍କେ ପଚାରୁନୁ, ଗଲା ଇଲେକ୍ସନ୍ କ୍ୟାଣ୍ଡିଡେଟ୍ ହେବା ପାଇଁ 60 ଲକ୍ଷ ଟଙ୍କା କାହାକୁ ଦେଇଥିଲେ? ବିଷ୍ଣୁ ଦାସ ସେ ମନ୍ତ୍ରୀ ଥିଲେ, ପୁଅର ନମ୍ବର ବଢ଼େଇଲେ। କେଉଁଠି ନିୟମରେ ଅଛି ସରକାରଙ୍କର ଯେ ଜଣେ ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ ବୋର୍ଡ଼ ହେବ, ତାକୁ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ 10 କୋଟି ଟଙ୍କା ଦିଆହେବ? କେଉଁଠି ଅଛି? ଆଜି କୋଶ୍ଚିନ୍ରେ ଦେଇଛନ୍ତି ନାଇଁ, ଡେପୁଟି ଚେୟାରମ୍ୟାନ୍କୁ ଟଙ୍କା ଦେବାର କେଉଁଠି ପ୍ରୋଭିଜନ୍ ନାହିଁ। ଆଉ ଦେଇଛ କେମିତି?
ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଦଳରୁ ବିଦା ହେବା ପରେ ବର୍ତ୍ତମାନ ବିଜେଡ଼ି ସାଙ୍ଗଠନିକ ସ୍ଥିତି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି ଜଣେ ମନ୍ତ୍ରୀଙ୍କୁ।
ହଁ,
ପ୍ରତାପ ଜେନା ହେଉଛନ୍ତି କୋ ଅବଜର୍ଭର ଜଗତସିଂହପୁର ଜିଲ୍ଲାର, ପ୍ରଶାନ୍ତ ମୁଦୁଲି ହେଉଛନ୍ତି କାର୍ଯ୍ୟକାରୀ ସଭାପତି ଜିଲ୍ଲାର।
ହଁ ହଁ,
ତ ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ମନ୍ତ୍ରୀ ବିଧାୟକ ଏକାଠି ହେଲେ।
ଏକଦମ ଇଏ ଅଠା ଲଗେଇକିରି ଯୋଡ଼ି ଦେଇକିରି ସଂଗଠନ କରିଦେବେ ନା।
ହଁ,
ହଁ, ପ୍ରତାପ ଜେନା ଯାଇଛନ୍ତି ଯେ ତାଙ୍କର ସେ ସାମନ୍ତରାୟଙ୍କର ଟିକେ ଘନିଷ୍ଠ ବନ୍ଧୁ ବୋଲି, ଆଉ ପ୍ରଶାନ୍ତ ମୁଦୁଲି କରିଛନ୍ତି ଆଗାମୀ ଇଲେକ୍ସନରେ ତାକୁ ଟିକେଟ୍ ନ ଦେବେ ବୋଲି। ଆଉ ବିଷ୍ଣୁ ଦାସ ସେ ହାକୁଡ଼ି ଖାଉଛନ୍ତି, ହାକୁଡ଼ି ଖାଉଥିବେ ଆଉ କ'ଣ।
କିନ୍ତୁ ସେମାନେ କହିଲେନି ପାରାଦ୍ୱୀପରେ ଦାମବାବୁ ହାରିବା ସୁନିଶ୍ଚିତ ଯଦି ଠିଆ ହୁଅନ୍ତି।
ଆରେ କିଏ ମନା କରି ମୋତେ ହରଉନାହାନ୍ତି, ମୁଁ କ'ଣ ମନା କରୁଛି? ମୁଁ ଛିଡ଼ା ବି ନ ହେଇପାରେ।
ଆପଣଙ୍କ ପୁଅଙ୍କ କ୍ୟାରିୟରକୁ ନେଇ ଗୋଟେ ପ୍ରଶ୍ନ ଆସିଲାଣି ଯେ ପୁଅ ବିଜେଡ଼ିରେ ଏବେ ଅଛନ୍ତି,
ମୁଁ ତ ତାକୁ କେବେ ରାଜନୀତିରେ ଲଗେଇନି। ମୋ ପୁଅ, ମୋ ସ୍ତ୍ରୀ, ମୋର ବନ୍ଧୁବାନ୍ଧବ, ମୋର ପରିବାର ବର୍ଗ ମୋତେ ରାଜନୀତି ସମର୍ଥନ କରନ୍ତି, କିନ୍ତୁ ମୋ ରାଜନୀତି କାର୍ଯ୍ୟକ୍ରମ କେହି ହସ୍ତକ୍ଷେପ କରନ୍ତି ନାହିଁ।
କିନ୍ତୁ ଶୁଣାଯାଉଛି ଆପଣଙ୍କ ପୁଅକୁ ଟିକେଟ୍ ମିଳିବ, ଆପଣଙ୍କ ଝିଅକୁ ଟିକେଟ୍ ମିଳିବ ଏବଂ ଆପଣଙ୍କୁ ଅଣଦେଖା କରାଯିବ।
ଆଉ ସେଇଟାରେ ମୁଁ ଖୁସି ହେବିନି? ବୁଢ଼ା ବୟସରେ ଯଦି ମୋ ପୁଅ ଆଉ ମୋ ଝିଅ ଦୁଇ ଜଣ ଯଦି ସ୍ଥାୟୀ ହେଇଗଲେ, ତାହେଲେ ମୁଁ ଖୁସି ହେବି ନା ମୋର ଦୁଃଖ କରିବାର କ'ଣ ଅଛି?
ଆଜି ଯାହା କହୁଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ।
ଶେଷ ପର୍ଯ୍ୟନ୍ତ କହିବି, ସବୁ କଥା ଖୋଲିଦେବି।
ଶ୍ରୀଯୁକ୍ତ ରାଉତ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ରାଜ୍ୟରେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ଏଇ ତିନି ଦଳକୁ ବିରୋଧ କରିବା ପାଇଁ, ଚେକମେଟ୍ ଦେବା ପାଇଁ ଆଉ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି?
ଯୋଡ଼ିଏ ଅଛନ୍ତି କ'ଣ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି।
କଂଗ୍ରେସ।
ତେଣୁ ଆଉ ଯେ ଦଳ ନ ହେବ କିଏ କହିବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଇଏ ଥିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।